କିଛି ନାଉନର ସିଙ୍ଗୁଲାର ରୁ ପ୍ଲୁରାଲ ଫର୍ମକୁ ଆଣିବା ହେଲା। ଦେଖିବା ଯୋଉ ୱାର୍ଡ ଗୁଡାକର ଲାଷ୍ଟକୁ ୱାଇ ଅଛି, ସେଠି କୋଉ ୱାର୍ଡରେ ପ୍ଲୁରାଲ ଫର୍ମରେ ଏସ୍ ବସିବ ଆଉ କୋଉ ୱାର୍ଡରେ IES ବସିବ, ସେଟା ଦେଖିବା। ୱାଇ କଟିକିରି ତାର ଅଛି, ନିୟମ ଅଛି। ଆଚ୍ଛା, ମୁଁ ଆଗ ତମକୁ ଟିକେ ବୁଝେଇ ଦଉଛି। ଦେଖ, ଇଏ କଣ ଲେଖା ହେଇଛି? ମଙ୍କି। ୱାଇ ପୂର୍ବରୁ କଣ ଅଛି? ଇ ଅଛି, ସେଟା ହଉଛି ଭାୱେଲ। ଆଚ୍ଛା, ତମେ ଦେଖିବ, ୱାଇ ପୂର୍ବରୁ ଯଦି ଭାୱେଲ ଥିବ ତାହେଲେ ତମେ ତାର ପ୍ଲୁରାଲ ଫର୍ମରେ ଏସ୍ ବସେଇଦବ, ହେଲା? ଆଉ ଯଦି ଏଇଟା ଦେଖ, ଏଇଟା କଣ ଲେଖା ହେଇଛି? ବେବି। ଆଚ୍ଛା, ୱାଇ ପୂର୍ବରୁ କଣ ଅଛି? ବିଟା କଣ? କନସୋନାଣ୍ଟ। ତାହେଲେ ତମେ କଣ କରିବ? ୱାଇ ଟାକୁ କାଟି ଦେଇକିରି ତାର ପ୍ଲୁରାଲ ଫର୍ମରେ ୱାଇ କାଟି ଦେଇକିରି IES, IES। ଆଚ୍ଛା, ସେଟା ହେଇଯିବ ତାର ପ୍ଲୁରାଲ ଫର୍ମ। ଆଚ୍ଛା, ବର୍ତ୍ତମାନ ଏଇ ୱାର୍ଡ ଗୁଡାକରୁ ମୁଁ ଗୋଟେ ଗୋଟେ ପଚାରିବି, ପିଲାମାନଙ୍କୁ କହିପାରିବ ତ? ଆଚ୍ଛା, ରୋହନ, ଠିଆ ହୁଅ। କୁହ, ମଙ୍କିର ପ୍ଲୁରାଲ ଫର୍ମ କଣ?
Monkeys.
Spelling?
MONKEYES.
Thank you, sit down. ତୁମେ ଠିଆ ହୁଅ, କୁହ, ବେବି।
Babies.
ହଁ, spelling?
BABIIS.
Thank you, sit down. ବଡ଼ ପାଟିରେ କହିବ। ତୁମେ ଠିଆ ହୁଅ। Society.
Societies. SOCIETIES.
Thank you, sit down. ତୁମେ କୁହ।
Countries.
Country କୁହ।
COUNTRIES.
T
TRIES.
Thank you, sit down. Boy.
B boys. BOYYS.
Thank you, sit down. Activity.
Activities. ACTIVITIES.
Sit down. Thank you. ପୁଅ, ଠିଆ ହୁଅ। Day.
D days. DAYS.
Days. ଆଚ୍ଛା, ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓଟିକୁ ସାରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ବହୁତ କିଛି ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କୁ ପଠେଇବି ପିଲାମାନଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲେ, ଆମର ଆଉ ରହିଲା ଦିଟା ୱାର୍ଡ, ତାକୁ ଦେଖିବା। ଠିଆ ହୁଅ ପୁଅ। କୁହ, ଟୟ। ପଟେ ପଟେ କୁହ।
YS.
TOYS, toys. ଆଉ ଗୋଟେ ରହିଲା ସିଟି। ସିଟି, ସିଟି। ଝିଅ, ଠିଆ ହୁଅ। City.
Cities. CITIES.
Thank you, sit down. ତାହେଲେ ତମେ ଜାଣିପାରିଲ ତ? ଆଚ୍ଛା, ଟିକେ ବୁଝେଇକିରି କହିବ କଣ ଟିକେ କହିବ ଟିକେ, କେମିତି ସିଙ୍ଗୁଲାରରୁ ପ୍ଲୁରାଲ ହେଲା, ମୁଁ ଟିକେ ବୁଝେଇକିରି କହିବ ଟି। ୱାଇ ପୂର୍ବରୁ କଣ ଥିଲେ କୁହ।
ୱାଇ ପୂର୍ବରୁ ଯଦି ଭାୱେଲ ଥିବ ତେବେ ୱାଇ ପରେ ଏସ୍ ବସିଆ ହବ। ଯଦି ୱାଇ ପୂର୍ବରୁ କନସୋନାଣ୍ଟ ଥିବ ତାହେଲେ ୱାଇ କଟା ହେଇକି IES ବସିଆ ହବ।
Thank you, sit down. ପିଲାମାନେ, କାଲି ଆଉ ଗୋଟେ ନୂଆ ଫର୍ମୁଲା ତମକୁ ଇଂଲିଶର ଆଉ ଗୋଟେ ହେଲା ଟ୍ରିକ୍ ବତେଇବି। ଆଜି ପାଇଁ ଆମର ଏ ଚାପ୍ଟରଟି ଏତିକି। Thank you.